Right to live, the Sindhu lives, and Pakistan will not surrender the Sindhu. If the entire water supply of a country is cut off, what is that except destruction of a nation by other means?
ହେବ କି ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ? ପାଣି ପାଇଁ ଆରମ୍ଭ ହେଲାଣି ମହାଭାରତ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଦଶନ୍ଧି ଦଶନ୍ଧିର ବିବାଦ ବର୍ତ୍ତମାନ ଏକ ଅତି ସମ୍ବେଦନଶୀଳ ମୋଡ଼ରେ ପହଞ୍ଚିଛି। ଏହି ବିବାଦ ଏବେ କେବଳ ସୀମା ବା ଆତଙ୍କବାଦ ମଧ୍ୟରେ ସୀମିତ ନାହିଁ, ବରଂ ଏହା ଦୁଇ ଦେଶର ଜୀବନରେଖା କୁହାଯାଉଥିବା ପାଣି ବା ଜଳ ସୁରକ୍ଷାକୁ ନେଇ ଉଗ୍ର ରୂପ ଧାରଣ କରିଛି। ଲସ୍କର ଏ ତାଇବାର ଆତଙ୍କବାଦୀ ନେତା ହାଫିଜ ମହମ୍ମଦ ସାଇଦ 2010ରେ କହିଥିଲା ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଯଦି ଆଗକୁ କେବେ ବଡ଼ ଧରଣର ଯୁଦ୍ଧ ସ୍ଥିତି ଉପୁଜେ, ତେବେ ଏହା କେବଳ ସିନ୍ଧୁ ଜଳ ପାଇଁ ହିଁ ହେବ। ଆଉ ଏବେ ମଧ୍ୟ ପାକିସ୍ତାନର ଅନେକ ନେତା ଓ ସେନା ଅଧିକାରୀ ସେହି ସମାନ କଥା କହି ଆସୁଛନ୍ତି। ଆଜି ବି ପାକିସ୍ତାନ ମାନୁଛି ଯେ ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ, ତେବେ ଏହାର ସବୁଠାରୁ ବଡ଼ କାରଣ ଜଳ ହିଁ ହେବ। ଆଉ ଆଜି ସେହି 1960 ମସିହାର ଐତିହାସିକ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ପାକିସ୍ତାନର ପ୍ରମୁଖ ନେତା ବିଲାୱାର ଭୁଟ୍ଟୋ ଜର୍ଦାରୀ, ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ପୁଅ, ଭାରତକୁ ସିଧାସଳଖ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ପାଣି ଅଟକାଏ, ତେବେ ଇସଲାମାବାଦ ନିଜର ଆଣବିକ ଅସ୍ତ୍ର ବା ନ୍ୟୁକ୍ଲିୟର ଡକ୍ଟ୍ରିନ୍ ପ୍ରୟୋଗ କରିବାକୁ ପଛାଇବ ନାହିଁ। ତେବେ ଭାରତ ବିରୁଦ୍ଧରେ ବିଷ ଓଗଳୁଥିବା ଏହି ବିଲାୱାର ଭୁଟ୍ଟୋ ଜର୍ଦାରୀଙ୍କ ପରିଚୟ ଜାଣିବା ଅତ୍ୟନ୍ତ ଜରୁରୀ। ବିଲାୱାର ହେଉଛନ୍ତି ପାକିସ୍ତାନର ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ପରିବାର ଭୁଟ୍ଟୋ ପରିବାରର ଦାୟାଦ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିର ବର୍ତ୍ତମାନର ଅଧ୍ୟକ୍ଷ। ସେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତାଙ୍କ ରକ୍ତରେ ହିଁ ଭାରତ ବିରୋଧୀ ମାନସିକତା ରହିଛି। ବିଲାୱାରଙ୍କ ମା ଥିଲେ ବେନଜିର ଭୁଟ୍ଟୋ, ଯିଏ ପାକିସ୍ତାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଆତଙ୍କବାଦୀ ଆକ୍ରମଣରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ବିଲାୱାରଙ୍କ ପିତା ହେଉଛନ୍ତି ଆସିଫ ଅଲି ଜର୍ଦାରୀ, ଯିଏ ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରପତି ଅଛନ୍ତି। କେବଳ ସେତିକି ନୁହେଁ, ବିଲାୱାରଙ୍କ ଜେଜେବାପା ଥିଲେ ଜୁଲଫିକାର ଅଲି ଭୁଟ୍ଟୋ, ଯିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ସହ ଯୁଦ୍ଧ କରିବା ସହ ଘାସ ଖାଇବା ପଛେ ପରମାଣୁ ବୋମା ବନେଇବୁ ବୋଲି ନାରା ଦେଇଥିଲେ। ତେଣୁ ନିଜ ପୂର୍ବପୁରୁଷଙ୍କ ଭଳି ବିଲାୱାର ମଧ୍ୟ ନିଜ ଦେଶର ରାଜନୀତିରେ ଚମକିବା ପାଇଁ ଭାରତ ବିରୁଦ୍ଧରେ ପରମାଣୁ ଧମକ ଦେବା ଆରମ୍ଭ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହଠାତ୍ ସିନ୍ଧୁ ଜଳ ସୁରକ୍ଷାକୁ ନେଇ ଏଭଳି ପରିସ୍ଥିତି କାହିଁକି ଉପୁଜିଲା? ତେବେ ଏହା ପଛରେ ରହିଛି ଭାରତର ଏକ ବଡ଼ ଏବଂ କଠୋର ରଣନୀତିକ ନିଷ୍ପତ୍ତି। ଗତ ବର୍ଷ ଅର୍ଥାତ୍ 2025 ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପହଲଗାମରେ ହୋଇଥିବା ପାକିସ୍ତାନ ପ୍ରେରିତ ଆତଙ୍କବାଦୀମାନଙ୍କର ଏକ ବଡ଼ ଆକ୍ରମଣ, ଯେଉଁଥିରେ 26 ଜଣ ନିରୀହ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଭାରତ ଏହାର ଜବାବ ସେନା ଦ୍ୱାରା ଅପରେସନ ସିନ୍ଦୁର ସାହାଯ୍ୟରେ ତ ଦେଇଥିଲା, ଏହା ସହ ଜଳମାର୍ଗ ଦ୍ୱାରା ମଧ୍ୟ ଦେବାକୁ ନିଷ୍ପତ୍ତି ନେଲା। ନୂଆଦିଲ୍ଲୀ ପକ୍ଷରୁ 1960 ମସିହାରୁ ଚାଲି ଆସୁଥିବା ସିନ୍ଧୁ ଜଳ ଚୁକ୍ତିକୁ ଭାରତ ସରକାର ସାମୟିକ ଭାବେ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ଭାରତ ସ୍ପଷ୍ଟ କରିଦେଇଥିଲା ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ନିଜ ମାଟିରୁ ସୀମା ପାର ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ନ କରିଛି, ସେ ପର୍ଯ୍ୟନ୍ତ ଭାରତ ଏହି ଚୁକ୍ତି ମାନିବାକୁ ବାଧ୍ୟ ନୁହେଁ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସର୍ବସାଧାରଣରେ ସମର୍ଥନ କରି ଏହାକୁ ଆତଙ୍କବାଦ ବିରୁଦ୍ଧରେ ଭାରତର ଏକ ବଡ଼ ଲଢ଼େଇ ବୋଲି ଦର୍ଶାଇଛନ୍ତି, ଯାହାପରେ ଏହି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ତେବେ ପାକିସ୍ତାନର ଆତଙ୍କବାଦ ଏବଂ ଭାରତର ପାଣି ଅଟକାଇବା ରଣନୀତି ମଧ୍ୟରେ ତିକ୍ତତା କିଭଳି ବୃଦ୍ଧି ପାଇଛି, ଆସନ୍ତୁ ସେହି ସମୟକ୍ରମ ଉପରେ ଟିକେ ନଜର ପକାଇବା। ତେବେ ପ୍ରଥମେ ଏପ୍ରିଲ 2025 ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ପହଲଗାମରେ ଆକ୍ରମଣ କରି 26 ନାଗରିକଙ୍କୁ ହତ୍ୟା କଲେ, ଯାହାପରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ଓ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସାମୟିକ ଭାବେ ବାତିଲ ବା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲା। ରକ୍ତ ଓ ପାଣି ଏକାଠି ବହିପାରିବେ ନାହିଁ ବୋଲି ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦୃଢ଼ତାର ସହ କହିଥିଲେ। ଏହାପରେ ଜୁନ 2025 ପାକିସ୍ତାନ ହଡ଼ବଡ଼େଇ ଯାଇ ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ ବା ପିସିଏ ର ଦ୍ୱାରସ୍ଥ ହେଲା। କୋର୍ଟ କହିଲେ, କୌଣସି ଦେଶ ଏକତରଫା ଚୁକ୍ତି ବନ୍ଦ କରିପାରିବେ ନାହିଁ। କିନ୍ତୁ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କଲା। ଭାରତ ସଫା ଦାବି କରିଥିଲା ଯେ ସିନ୍ଧୁ ଜଳର ଯେଉଁ ଅଂଶ ଆମ ଦେଶ ମଧ୍ୟ ଦେଇ ଯାଇଛି, ତାହାକୁ କେମିତି ବ୍ୟବହାର କରାଯିବ ତାହା ବାହାରୁ କେହି ଆମକୁ କହିବା ଉଚିତ ନୁହେଁ। ଏହା ସହ ଏହି ବର୍ଷ ମେ ଜୁନରେ ଭାରତ ଚେନାବ ନଦୀର ପାଣିକୁ ବେସ୍ ନଦୀ ଆଡ଼କୁ ବଦଳାଇବା ପାଇଁ ଚେନାବ ବେସ୍ ଲିଙ୍କ ଟନଲ ନିର୍ମାଣ କରିବାକୁ ଟେଣ୍ଡର ଜାରି କଲା, ଯାହା ପରଠାରୁ ପାକିସ୍ତାନର ନିଦ ହଜିଯାଇଛି। ଯେଉଁଥିପାଇଁ ବର୍ତ୍ତମାନ ପାକିସ୍ତାନର ଇସଲାମାବାଦରେ ଏକ ଅନ୍ତର୍ଜାତୀୟ ସେମିନାର କରି ଭାରତ ଉପରେ ୱାଟର ୱେପନାଇଜେସନ ବା ଜଳକୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆଣି ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ବିଲାୱଲ ଭୁଟ୍ଟୋ। କାରଣ ସିନ୍ଧୁ ନଦୀ ପାକିସ୍ତାନ ପାଇଁ କେବଳ ପାଣି ନୁହେଁ, ବରଂ ତାହାର ଅସ୍ତିତ୍ୱ। ପାକିସ୍ତାନର ପ୍ରାୟ 80% ଚାଷ ଜମି କେବଳ ଏହି ସିନ୍ଧୁ ନଦୀ ପ୍ରଣାଳୀ ଉପରେ ନିର୍ଭର କରେ। ସେଇଥିପାଇଁ ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରାର ଏବଂ ଜଳବାୟୁ ମନ୍ତ୍ରୀ ମୁସାଦିକ ମଲିକ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଚୁକ୍ତି ଭାଙ୍ଗିଲେ ବିଶ୍ୱ ଶାନ୍ତି ଉପରେ ବିପଦ ଆସିବ। ସେଥିପାଇଁ ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରାର ଏବଂ ଜଳବାୟୁ ମନ୍ତ୍ରୀ ମୁସାଦିକ ମଲିକ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଚୁକ୍ତି ଭାଙ୍ଗିଲେ ବିଶ୍ୱ ଶାନ୍ତି ବିପଦରେ ପଡ଼ିବ, ଆମେ ଭାରତର ହାତ କାଟିଦେବୁ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଭାରତର ଆଭିମୁଖ୍ୟ ପୁରା ସ୍ପଷ୍ଟ। ଯଦି ପାକିସ୍ତାନ ଆତଙ୍କବାଦୀ ପଠାଇ ଭାରତୀୟଙ୍କ ରକ୍ତ ବୁହାଇବ, ତେବେ ଭାରତ ମଧ୍ୟ ପାକିସ୍ତାନକୁ ନିଜ ପାଣି ସହଜରେ ଦେବ ନାହିଁ। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ଦେବାଳିଆ ସ୍ତରରେ ଥିବାବେଳେ ପରମାଣୁ ଯୁଦ୍ଧର ଧମକ ଦେବା କେବଳ ଏକ ଖାଲି ଆସ୍ଫାଳନ ବୋଲି ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଆଗକୁ ଏହି ଜଳ ଚୁକ୍ତି କ'ଣ ସତରେ ମହାଭାରତର ରୂପ ନେଉଛି କି ନାହିଁ, ଏହା ଜାଣିବା ବେଶ ରୋଚକ ହେବ। ତେବେ ଭାରତ ସରକାରଙ୍କର ଏହି କଡ଼ା ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କ'ଣ ଓ ବିଲାୱଲ ଭୁଟ୍ଟୋ ଦେଇଥିବା ଏହି ପରମାଣୁ ଧମକ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।
ରକ୍ତ ଓ ପାଣି କେବେ ଏକାଠି ରହିପାରିବେନି। ଏହି ନୀତି ଏବେ ପାକିସ୍ତାନକୁ ଘାଇଲା କରିଛି। ଜଳ ସଙ୍କଟରେ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି। ଭାରତ ଉପରେ ବାରମ୍ବାର ଆକ୍ରମଣର ଧମକ ଦେଉଛି ପାକିସ୍ତାନ। ତେବେ ଆଗକୁ ଭାରତ ଆଉ ପାକିସ୍ତାନର ବିବାଦ କ'ଣ ଏକ ବଡ଼ ଲଢ଼େଇର ରୂପ ନେବ କି? ପାଣି ପାଇଁ ପାକିସ୍ତାନ ଭାରତ ଉପରେ ହାମଲା କରିବା ପାଇଁ ଷଡ଼ଯନ୍ତ୍ର କରୁଛି କି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସିନ୍ଧୁ ନଦୀର ପାଣି ବିନା ପାକିସ୍ତାନ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏ ତମାମ ବିଷୟରେ ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ସିନ୍ଧୁ ଜଳ ଚୁକ୍ତି ଉପରେ ପାକିସ୍ତାନର ଯୁଦ୍ଧ ଧମକ। ପାଣିକୁ ନିଜର ରେଡ୍ ଲାଇନ୍ କହିଲେ ପାକିସ୍ତାନୀ ମନ୍ତ୍ରୀ ଆତାଉଲ୍ଲା ତାରାର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ଚାଲି ଆସିଥିବା ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଏହି ଚୁକ୍ତିନାମାକୁ ସ୍ଥଗିତ ରଖିବା ନିଷ୍ପତ୍ତି ପରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛି। ଇସଲାମାବାଦରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର ଭାରତକୁ ଏକ ପ୍ରକାର ଯୁଦ୍ଧର ଧମକ ଦେଇଛନ୍ତି। ତାରାର ସ୍ପଷ୍ଟ କରିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା କୌଣସି ଗୋଟିଏ ପକ୍ଷ ଦ୍ୱାରା ଏକତରଫା ଭାବେ ବାତିଲ କିମ୍ବା ପରିବର୍ତ୍ତିତ କରାଯାଇପାରିବ ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ସ୍ୱରରେ ମିଳାଇ ସେ କହିଛନ୍ତି ଯେ ସିନ୍ଧୁ ନଦୀର ଜଳ ପାକିସ୍ତାନର ଜୀବନରେଖା ଏବଂ ଏହା ସେମାନଙ୍କ ପାଇଁ ଏକ ରେଡ୍ ଲାଇନ୍। ଆଗରୁ ଯେଉଁ କଥା ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଥିଲେ, ସମାନ କଥା ପାକିସ୍ତାନର ସୂଚନା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଯଦି ଭାରତ ପାଣି ରୋକିବାକୁ ଚେଷ୍ଟା କରେ, ତେବେ ପାକିସ୍ତାନ ଏହାର ଦୃଢ଼ ଜବାବ ଦେବ। ଏହି ବିବାଦକୁ ନେଇ ଆନ୍ତର୍ଜାତୀୟ ସମର୍ଥନ ହାସଲ କରିବା ପାଇଁ ପାକିସ୍ତାନ ଇସଲାମାବାଦରେ ଏକ ବଡ଼ ସେମିନାରର ଆୟୋଜନ ମଧ୍ୟ କରୁଛି, ଯେଉଁଠାରେ ବିଶ୍ୱର ଜଳ ଏବଂ ଆଇନ ବିଶେଷଜ୍ଞ ଯୋଗ ଦେବେ। ପାକିସ୍ତାନର ଦାବି ଯେ ଆଇନଗତ ଭାବେ ବିଶ୍ୱ ସେମାନଙ୍କର ପକ୍ଷରେ ଅଛି। ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ବିବାଦର ଭୌଗୋଳିକ ଏବଂ ଭୂ ରାଜନୈତିକ କାରଣ କ'ଣ ରହିଛି। ଆମେ ଯଦି ଦେଖିବା ଜିଓଗ୍ରାଫିକାଲ ପଏଣ୍ଟରୁ, ସିନ୍ଧୁ ନଦୀ ପ୍ରଣାଳୀ ବା ଇଣ୍ଡସ୍ ରିଭର ସିଷ୍ଟମ ଦୁଇ ଦେଶ ପାଇଁ ଭୌଗୋଳିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ନଦୀଗୁଡ଼ିକର ବିଭାଜନ 1960 ମସିହାର ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଛଅଟି ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ନଦୀ ସମୂହ ରାଭି, ବ୍ୟାସ ଏବଂ ସତଲେଜ। ଏହାପରେ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି ଏହି ନଦୀଗୁଡ଼ିକ ଉପରେ। ଠିକ୍ ସେହିପରି ପଶ୍ଚିମ ନଦୀଗୁଡ଼ିକ ଯାହା ରହିଛି, ସିନ୍ଧୁ, ଝେଲମ ଏବଂ ଚେନାବ, ଏହାର ସିଂହଭାଗ ପାଣି ପାକିସ୍ତାନକୁ ଯାଏ, କିନ୍ତୁ ଭାରତ ଏହାକୁ ସୀମିତ ଜେନେରେସନ ଓ ଚାଷୀ ପାଇଁ ବ୍ୟବହାର କରିପାରିବ। ଭାରତ ହେଉଛି ଅପର ରିପାରିଆନ, ଅର୍ଥାତ୍ ଉପର ମୁହାଁ ଦେଶ, ଯାହା ନଦୀର ଉପର ଭାଗରେ ରହୁଛି। କାରଣ ଏହି ସବୁ ନଦୀ ଭାରତ ଦେଇ ପାକିସ୍ତାନକୁ ପ୍ରବାହିତ ହୁଅନ୍ତି, ଅର୍ଥାତ୍ ପାକିସ୍ତାନ ଲୋୟର ରିପାରିୟନ ଅର୍ଥାତ୍ ତଳ ମୁହଁରେ ରହିଛି। ଏହା ଯେହେତୁ ତଳମୁହଁ ଦେଶ ରହିଛି ପାକିସ୍ତାନ, ଭାରତର କୌଣସି ବି ପ୍ରୋଜେକ୍ଟ ଯଦି ଲଞ୍ଚ ହୁଏ, ତା ଦ୍ୱାରା ଜଳ ଯୋଗାଣ ପ୍ରଭାବିତ ହେବାର ଭୟ ପାକିସ୍ତାନ ଭିତରେ ଥାଏ। ପାକିସ୍ତାନର କୃଷି ଓ ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। ପାକିସ୍ତାନର ପ୍ରାୟ 40ରୁ 50% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ। ସିନ୍ଧୁ ନଦୀ ଶୁଖିଗଲେ ପାକିସ୍ତାନରେ ଭୟଙ୍କର ମରୁଡ଼ି ଓ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ଭୂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମିତି ଜଟିଳ ସ୍ଥିତି ରହିଛି। ଭାରତର କଠୋର ଆଭିମୁଖ୍ୟ ଓ ପହଲଗାମ ଆକ୍ରମଣ ପରେ, ଆତଙ୍କବାଦୀ ଆକ୍ରମଣ ପରେ ଭାରତ ରକ୍ତ ଓ ପାଣି ଏକାଠି ରହିପାରିବ ନାହିଁ, ଏ ଯେଉଁ ନୀତି ଆପଣେଇଛି, ଚୁକ୍ତିନାମାକୁ ସ୍ଥଗିତ ରଖିବା କିମ୍ବା ଏଥିରେ ସଂଶୋଧନ ପାଇଁ ନୋଟିସ୍ ଦେବା ଭାରତର ଏକ ବଡ଼ କୂଟନୈତିକ ଚାପ ରହିବ। ଏକତରଫା ବାତିଲ ବିବାଦ। ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିବା ଏହି ଚୁକ୍ତିରେ କୌଣସି ଏକତରଫା ବାତିଲ କରିବାର ସହଜ ପ୍ରାବଧାନ ନାହିଁ। ପାକିସ୍ତାନ ଏହାକୁ ନେଇ ଆନ୍ତର୍ଜାତୀୟ ନ୍ୟାୟାଳୟ ବା ମଧ୍ୟସ୍ଥତା ଅଦାଲତକୁ ଯିବାକୁ ଚେଷ୍ଟା କରୁଛି। ଜଳକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ଭାରତ ବୋଲି ପାକିସ୍ତାନ ଅଭିଯୋଗ କରୁଛି। ପାକିସ୍ତାନ ବିଶ୍ୱ ଦରବାରରେ ଭାରତକୁ ଜଣେ ଆକ୍ରମଣକାରୀ ଭାବେ ଚିତ୍ରଣ କରିବାକୁ ଚାହୁଁଛି, ଯିଏ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରୁଛି। ଅନ୍ୟପଟେ ଭାରତ ପାକିସ୍ତାନ ଦ୍ୱାରା ପରିଚାଳିତ ସୀମାପାର ଆତଙ୍କବାଦର ଜବାବରେ ଏହି ପଦକ୍ଷେପ ନେଇଛି। ଆନ୍ତର୍ଜାତୀୟ ସେମିନାରର ରଣନୀତି। ଇସଲାମାବାଦରେ ସେମିନାର କରି ପାକିସ୍ତାନ ବିଶ୍ୱ ସମୁଦାୟକୁ ନିଜର ଦୁର୍ଦ୍ଦଶା ଦେଖାଇବାକୁ ଚାହୁଁଛି, ଯାହାଦ୍ୱାରା ଭାରତ ଉପରେ ଆନ୍ତର୍ଜାତୀୟ ଚାପ ସୃଷ୍ଟି କରାଯାଇପାରିବ। ସିନ୍ଧୁ ଜଳ ବିବାଦ କେବଳ ଦୁଇ ଦେଶର ପାଣିରେ ସମସ୍ୟା ନୁହେଁ ଦର୍ଶକ ବନ୍ଧୁ, ବରଂ ଏହା ଦକ୍ଷିଣ ଏସିଆର ସୁରକ୍ଷା ଓ ଭୂ ରାଜନୀତିର ଏକ ବଡ଼ ରଣକ୍ଷେତ୍ର ପାଲଟିଛି ବର୍ତ୍ତମାନ ସମୟରେ। ତେବେ ଆଗାମୀ ସମୟରେ ଏହି ସିନ୍ଧୁ ନଦୀ ବିବାଦ ଗୋଟେ ବଡ଼ ବିବାଦର ରୂପ ନେଉଛି, ଯାହା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟେ ବଡ଼ ହଲଚଲ ସୃଷ୍ଟି କରିବ। କାରଣ ପାକିସ୍ତାନ ଯେଉଁଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ନ୍ୟାରେଟିଭ କ୍ରିଏଟ୍ କରିବାକୁ ଚାହୁଁଛି ଭାରତ ଏଗେନଷ୍ଟରେ, ଯେ ଭାରତ ବେଆଇନ ଭାବରେ ଜଳ ରୋକୁଛି, ଏଇଭଳିଆ ଗୋଟେ ମେସେଜ ସେଣ୍ଡ କରିବା ପାଇଁ ବର୍ତ୍ତମାନ ପାକିସ୍ତାନ ପାରୁ ପର୍ଯ୍ୟନ୍ତ ଲାଗିଛି। ଏବଂ ଭାରତ ଆଉ ପାକିସ୍ତାନ ଭିତରେ ସିନ୍ଧୁ ବିବାଦ ଗୋଟେ କୁହୁଳା ନିଆଁ ଭଳି ଆଗାମୀ ଭବିଷ୍ୟତରେ ଏହା ସାରା ବିଶ୍ୱରେ ଗୋଟେ ବଡ଼ ରାଜନୈତିକ ଏବଂ ସାରା ବିଶ୍ୱରେ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିବ। ଏବଂ ଯେଉଁ ଯୁଦ୍ଧର କଥା କୁହାଯାଉଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ କି, ଏହା ବର୍ତ୍ତମାନ ସମୟରେ ଗୋଟେ କୂଟନୈତିକ ସ୍ତରରେ ଯୁଦ୍ଧ ଚାଲିଛି ବା କୂଟନୈତିକ ସ୍ତରରେ ସମସ୍ତେ ଭାରତ ପକ୍ଷରୁ ଚେଷ୍ଟା କରାଯାଉଛି କିଭଳି ଭାବରେ କୂଟନୈତିକ ସ୍ତରରେ ପାକିସ୍ତାନକୁ ଚୁପ୍ କରିବା ପାଇଁ। ଏବଂ ପାକିସ୍ତାନ ମଧ୍ୟ ଚେଷ୍ଟା କରୁଛି, ଯେହେତୁ ଏଇ ନଦୀର, ସିନ୍ଧୁ ନଦୀର ଜଳ ଉପରେ ପାକିସ୍ତାନର ଇକୋନୋମି ଡିପେଣ୍ଡ କରେ, ପାକିସ୍ତାନର କୃଷି ନିର୍ଭର କରେ, ତେଣୁକରି ସିନ୍ଧୁ ନଦୀରୁ ଜଳ ପର୍ଯ୍ୟାପ୍ତ ପରିମାଣରେ ଜଳ ପାଇବା ପାଇଁ ପାକିସ୍ତାନ ମଧ୍ୟ ଚେଷ୍ଟା କରୁଛି। ଆଉ ସେଥିପାଇଁ କିଭଳି ଭାବରେ ଭାରତ ଯେଉଁ ଜଳକୁ ଅଟକାଇ ରଖିଛି, ତାକୁ କିଭଳି ପାକିସ୍ତାନ ସେ ଜଳକୁ ପାଇବ, ସେଥିପାଇଁ ପାକିସ୍ତାନ ମଧ୍ୟ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛି। ଇଏ ଭିତରେ ଏ ବିବାଦରେ କିଏ ପ୍ରକୃତରେ ଜିତିବ, କିଏ ବାଜିମାତ କରିବ, ଯେହେତୁ ପାକିସ୍ତାନ ଏ କଥାକୁ ଆନ୍ତର୍ଜାତୀୟ କୋର୍ଟରେ ମଧ୍ୟ ଏ କଥାକୁ ନେଇ ପାକିସ୍ତାନ ଚର୍ଚ୍ଚା ଆଲୋଚନା ଜାରି ରଖିଛି। ତେଣୁ ଏ ବିବାଦ ଆଗାମୀ ଦିନରେ ଗୋଟେ ବଡ଼ ବିବାଦ ହେବ, ଏଥିରେ ଦ୍ୱିବିଧା ନାହିଁ। ତେବେ ଆଗାମୀ ସମୟରେ କ'ଣ ଘଟୁଛି ଏବଂ ଏ ବିବାଦ କେତେ ଦୂର ପର୍ଯ୍ୟନ୍ତ ଗତି କରୁଛି, ତାହା ଉପରେ ଆମ ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।
ବଦଲା ନେଲା ଆଫଗାନିସ୍ତାନ, ବିସ୍ଫୋରଣରେ ଥରିଲା ପୁରା ପାକିସ୍ତାନ। ତେବେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ଏବେ ଭୟଙ୍କର ରୂପ ଧାରଣ କରିଛି। ଜୁନ୍ 29 ତାରିଖରେ ପାକିସ୍ତାନ ଦ୍ୱାରା ହୋଇଥିବା ରକ୍ତାକ୍ତ ଆକ୍ରମଣର ପ୍ରତିଶୋଧ ଏବେ ଆଫଗାନିସ୍ତାନର ତାଲିବାନ ସରକାର ନେଇଥିବା ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ତାଙ୍କ ବାୟୁସେନା ପାକିସ୍ତାନ ସୀମା ଭିତରକୁ ପଶି ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ବା ଡ୍ରୋନ୍ ଆକ୍ରମଣ କରିଛନ୍ତି। ପାକିସ୍ତାନର ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଥିବା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ବଡ଼ ଆଡ୍ଡା ଉପରେ ଏହି ବୋମାମାଡ଼ କରାଯାଇଥିବା ଦାବି କରାଯାଉଛି। ଏହି ଅଭିଯାନ ପରେ ପାକିସ୍ତାନ ସୀମାନ୍ତରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏହି ଆକ୍ରମଣ ପଛରେ ପ୍ରକୃତ ସତ୍ୟ କ'ଣ? କେତେ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି? ପାକିସ୍ତାନୀ ସେନା ଏହାକୁ ନେଇ କ'ଣ କହିଛନ୍ତି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣା ଉପରେ ଭାରତ କିଭଳି ଭାବେ ପାକିସ୍ତାନକୁ କଡ଼ା ଭାଷାରେ ନିନ୍ଦା କରିଛି।
ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସରକାରୀ ସୂଚନା ଅନୁଯାୟୀ, ଆଫଗାନିସ୍ତାନ ବାୟୁସେନା ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ଥିବା ପିସିନ୍ ଜିଲ୍ଲାର ସାରାନାନ ଅଞ୍ଚଳରେ ଟାର୍ଗେଟ କରିଥିଲା। ସେଠାରେ ଆଇଏସ୍ଆଇ କେର ଏକ ପ୍ରମୁଖ କେନ୍ଦ୍ର ଥିଲା, ଯେଉଁଠାରୁ ଆଫଗାନିସ୍ତାନ ବିରୁଦ୍ଧରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବ୍ଲୁ ପ୍ରିଣ୍ଟ ବା ଯୋଜନା ପ୍ରସ୍ତୁତ କରାଯାଉଥିଲା। କେବଳ ସେତିକି ନୁହେଁ, ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ଜିଲ୍ଲାର ଶାହ ସାଲିମ ଉପତ୍ୟକା ଏବଂ କମ୍ବାର ଖେଲ ଅଞ୍ଚଳରେ ମଧ୍ୟ ଏହି ଆକ୍ରମଣ କରାଯାଇଥିବା କୁହାଯାଉଛି। ତାଲିବାନର ଦାବି ଅନୁଯାୟୀ, ସାରାନାନ ଅଞ୍ଚଳରେ ଥିବା ଏକ ସ୍କୁଲ, ଯାହାକୁ ଆଇଏସ୍ଆଇର ଉଗ୍ରବାଦୀମାନେ ନିଜର ଗୁପ୍ତ ଆଡ୍ଡା ଭାବେ ବ୍ୟବହାର କରୁଥିଲେ, ତାହାକୁ ଆଫଗାନିସ୍ତାନ ଡ୍ରୋନରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି। ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତାଲିବାନ କହିଛି ଯେ ଏହି ଅଭିଯାନ ସମ୍ପୂର୍ଣ୍ଣ ଭାବେ ଗୋଇନ୍ଦା ସୂଚନା ବା ଇଣ୍ଟେଲିଜେନ୍ସ ଇନପୁଟ ଆଧାରରେ କରାଯାଇଥିଲା ଏବଂ ଏଥିରେ କୌଣସି ସାଧାରଣ ନାଗରିକଙ୍କ କ୍ଷତି ହୋଇନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଫଗାନିସ୍ତାନ ହଠାତ୍ ଏଭଳି ପଦକ୍ଷେପ କାହିଁକି ନେଲା। ତେବେ ଏହା ପଛରେ ମୁଖ୍ୟ କାରଣ ହେଉଛି ମାତ୍ର 2 ଦିନ ତଳେ, ଅର୍ଥାତ୍ ଜୁନ୍ 29 ତାରିଖରେ ପାକିସ୍ତାନୀ ସେନା ଦ୍ୱାରା କରାଯାଇଥିବା ଏକ ବର୍ବର ଆକ୍ରମଣ। ପାକିସ୍ତାନର କରାଚି ସହରରେ ପାରାମିଲିଟାରୀ ରେଞ୍ଜର୍ସଙ୍କ ଉପରେ ହୋଇଥିବା ଆକ୍ରମଣର ଦୋଷ ଆଫଗାନିସ୍ତାନ ଉପରେ ଲଦି ଦେଇଥିଲା ଇସଲାମାବାଦ। ଏହାର ପ୍ରତିଶୋଧ ନେବାକୁ ଯାଇ ଜୁନ୍ 29 ତାରିଖ ରାତିରେ ପାକିସ୍ତାନୀ ବାୟୁସେନା ଏବଂ ସ୍ଥଳସେନା ଆଫଗାନିସ୍ତାନ ସୀମା ଭିତରେ ଥିବା ପକ୍ତିଆ, ପକ୍ତିକା ଏବଂ କୁନାର ପ୍ରଦେଶ ଉପରେ ଭୟଙ୍କର ବୋମାମାଡ଼ କରିଥିଲେ। ଆଫଗାନିସ୍ତାନ ସରକାର ଏବଂ ଜାତିସଂଘର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଏହି ଆନୁଷ୍ଠାନିକ ଏୟାର ଷ୍ଟ୍ରାଇକ୍ରେ 36ରୁ ଅଧିକ ନିରୀହ ଆଫଗାନି ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅଧିକାଂଶ ମହିଳା ଏବଂ ଶିଶୁ ଥିଲେ। ଏହା ସହିତ 160ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ପକ୍ତିଆର ଚମକାନି ଜିଲ୍ଲାରେ ଲୋକେ ଯେତେବେଳେ ଉଦ୍ଧାର କାର୍ଯ୍ୟ କରୁଥିଲେ, ପାକିସ୍ତାନ ଦ୍ୱିତୀୟ ସ୍ପେଶାଲ ପୁଣି ବୋମା ମାଡ଼ କରିଥିଲା। ଏହି ଘଟଣା ପରେ ସମଗ୍ର ଆଫଗାନିସ୍ତାନରେ କ୍ରୋଧର ନିଆଁ ଜଳୁଥିଲା ଏବଂ ତାଲିବାନ ପ୍ରତିଶୋଧ ନେବାକୁ ଖୋଲା ଧମକ ଦେଇଥିଲା। ତେବେ ଆଫଗାନିସ୍ତାନର ଏହି ବଡ଼ ଏୟାର ଷ୍ଟ୍ରାଇକ୍ ଦାବି ଉପରେ ପାକିସ୍ତାନର ପ୍ରତିକ୍ରିୟା କ'ଣ ରହିଛି ଜାଣିଛନ୍ତି କି? ସାଧାରଣତଃ ପାକିସ୍ତାନ ନିଜ ଉପରେ ହେଉଥିବା ଆକ୍ରମଣକୁ ସହଜରେ ସ୍ୱୀକାର କରେ ନାହିଁ। ଆଫଗାନିସ୍ତାନର ଏହି ଦାବି ପରେ ପାକିସ୍ତାନୀ ସେନା ପକ୍ଷରୁ କୁହାଯାଇଛି ଯେ ସେମାନେ ବଲୁଚିସ୍ତାନ ସମେତ ସୀମାରେ ଚାରୋଟି ଆଫଗାନି ଡ୍ରୋନକୁ ଚିହ୍ନଟ କରି ଗୁଳି କରି ଖସାଇ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ସ୍ୱୀକାର କରିଛି ଯେ ବଲୁଚିସ୍ତାନର ସାର୍ନାନ ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲ ନିକଟରେ ଆଫଗାନିସ୍ତାନର ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ଏଥିରେ ଦୁଇ ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସାମରିକ ବିଶେଷଜ୍ଞଙ୍କ ଅନୁଯାୟୀ, ଆଫଗାନିସ୍ତାନ ପାଖରେ ବଡ଼ ଯୁଦ୍ଧ ବିମାନ ବା ଫାଇଟର ଜେଟ୍ ନାହିଁ, କିନ୍ତୁ ସେମାନଙ୍କ ପାଖରେ ବହୁ ସଂଖ୍ୟାରେ କାମିକାଜି ଏବଂ ଆଟାକ୍ ଡ୍ରୋନ୍ ରହିଛି, ଯାହା ସେମାନେ ଏହି ପ୍ରତିଶୋଧମୂଳକ ଆକ୍ରମଣରେ ବ୍ୟବହାର କରୁଛନ୍ତି। ଏହି ସମ୍ପୂର୍ଣ୍ଣ ବିବାଦ ମଧ୍ୟରେ ସବୁଠାରୁ ବଡ଼ ଖବର ପାଲଟିଛି ଭାରତର ଆଭିମୁଖ୍ୟ। ଜୁନ୍ 29ରେ ପାକିସ୍ତାନ ଯେଉଁଭଳି ଭାବେ ଆଫଗାନିସ୍ତାନର ନିରୀହ ନାଗରିକଙ୍କ ଉପରେ ବୋମାମାଡ଼ କଲା, ତାହାକୁ ଭାରତ ସରକାର ଅତି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ଭାରତ ଆଫଗାନିସ୍ତାନର ଭୂଖଣ୍ଡ ଉପରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଏହି ବର୍ବର ଏୟାର ଷ୍ଟ୍ରାଇକକୁ ଦୃଢ଼ ନିନ୍ଦା କରୁଛି। ଏହି ଆକ୍ରମଣରେ ମହିଳା ଓ ଶିଶୁଙ୍କ ସମେତ ଅନେକ ନିରୀହ ନାଗରିକ ପ୍ରାଣ ହରାଇଛନ୍ତି। ପାକିସ୍ତାନର ଏଭଳି ଆକ୍ରମଣାତ୍ମକ କାର୍ଯ୍ୟ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଆଘାତ ଏବଂ ଆଞ୍ଚଳିକ ଶାନ୍ତି ପ୍ରତି ଏକ ବଡ଼ ବିପଦ ବୋଲି ଭାରତ କହିଛି। ଭାରତ ଆହୁରି ମଧ୍ୟ କହିଛି ଯେ ପାକିସ୍ତାନ ନିଜ ଦେଶର ଅଭ୍ୟନ୍ତରୀଣ ଏବଂ ଅର୍ଥନୈତିକ ବିଫଳତାକୁ ଲୁଚାଇବା ପାଇଁ ସବୁବେଳେ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ଯାହା ତାର ବଦମାସୀ ମାନସିକତାକୁ ଦର୍ଶାଉଛି। ଭାରତର ଏହି ସମର୍ଥନ ଆଫଗାନିସ୍ତାନ ପାଇଁ ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ତେବେ ଆଫଗାନିସ୍ତାନର ତାଲିବାନ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ନିଜର ଜାତୀୟ ସୁରକ୍ଷା ସହିତ କୌଣସି ପ୍ରକାରର ସାଲିସ କରିବେ ନାହିଁ। ଯଦି ପାକିସ୍ତାନ ପୁଣି ଥରେ ଆଫଗାନିସ୍ତାନର ସୀମା ଭିତରକୁ ପ୍ରବେଶ କରେ, ତେବେ ଭବିଷ୍ୟତରେ ଏହାଠାରୁ ଆହୁରି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ତାଲିବାନ ଖୋଲାଖୋଲି ଭାବେ ଇସଲାମାବାଦକୁ ଚେତାବନୀ ଦେଇଛି। ପୂର୍ବରୁ ଫେବୃଆରୀ ମାସରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଓପନ ୱାର ବା ଖୋଲା ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହି ପରିସ୍ଥିତି ସମଗ୍ର ଦକ୍ଷିଣ ଏସିଆର ସୁରକ୍ଷା ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନକୁ ତାରି ଭାଷାରେ ଜବାବ ଦେଇ ଆଫଗାନିସ୍ତାନ ଠିକ୍ କରିଛି କି ଏବଂ ଆଗକୁ ଏହା କେଉଁ ମୋଡ଼ ନେବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।